ଆଜି ଆମର ପ୍ରଥମ ଶ୍ରେଣୀର ଇଂଲିଶ ପଢ଼ିବା। ଆମର ଲେସନ୍ 6 ପଢ଼େଇଥିଲେ, ବିଷୟଟି ପଢ଼ା ହେଇଯାଇଥିଲା, ତାର କଷ୍ଟ ଶବ୍ଦ ସବୁ ଲେଖା ହେଇଥିଲା, ବିଷୟର ଟ୍ରାନ୍ସଲେସନ୍ ହେଇଥିଲା ବି ହେଲା। ଆମର ଏବେ କ୍ଲାସ୍ ସେଟ୍ 6 କରିବା ହେଲା। ଦେଖ, ମୁଁ ଆଗରୁ ତୁମକୁ କହିଦେଇଥିଲି, I ପାଖରେ ଆମ୍ ବସିବ, ହି ପାଖରେ is, C ପାଖରେ is, you, am, you, they, we ଏସବୁ ପାଖରେ ଆର୍ ବସିବ ହେଲା। I am, ମୁଁ ଅଟେ। He is, ସେ ଅଟେ। ସି is, ସେ ଅଟେ। You ଆର୍, ତୁମେ ଅଟ। We ଆର୍, ଆମେମାନେ ଅଟୁ। ଦେ ଆର୍, ସେମାନେ ଅଟନ୍ତି ହେଲା। I ପାଖରେ ଆମ୍, ହି ପାଖରେ is, C ପାଖରେ is, we ପାଖରେ ଆର୍, you ପାଖରେ ଆର୍, ଦେ ପାଖରେ ଆର୍ ହେଲା। କହିଥିଲି ଏସବୁ ହେଲା। ଆମେ ଏବେ ସେଟ୍ 6 କରିବା ହେଲା। ନମ୍ବର 1ଟା ଦେଖ, ଦେଇଛି put am, is and are ହେଲା। ପୁଟ୍ ମାନେ ବସାଇବା, କଣ ନା ଆମ୍ ଅଟେ, AM ଆମ୍ ମାନେ ଅଟେ, is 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 ମାନେ ଅଟେ, ଆଣ୍ଡ ଏବଂ, ଆର୍ ARE ଆର୍ ମାନେ ବି ଅଟେ ହେଲା। ଆମେ ବସେଇବା କୋଉଠି? ଆମ୍, is and ଆର୍ ବସିବ ହେଲା। ସମସ୍ତେ ଖାତା ବାହାର କର, ଖାତା ବାହାର କର, ବହି ବାହାର କର। ବହିରେ ମୁଁ କରେଇବି, ତମେ ଘରେ ଖାତାରେ କରିବ ହେଲା। ବହି ପେଜ ନମ୍ବର 44 ବାହାର କର ହେଲା। କ୍ଲାସ ୱାର୍କ ସେଟ୍ 6 ବାହାର କର, ପେଜ 44 ବାହାର କଲ। ଏବେ ସମସ୍ତେ ଉପରେ CW ପକାଅ। କ୍ଲାସ ୱାର୍କ ସେଟ୍ 6 ହେଲା। ଦେଖ, ନମ୍ବର 1 ହେଲା, ଦେଇଛି ଡ୍ୟାସରେ ଯାହା ବସିବ ମୁଁ କେବଳ ସେଇ ଆନ୍ସର ଗୁଡ଼ା ଲେଖିଦେବି ହେଲା। ଦେଖ, ଦେଇଛି I dash a boy. I ହେଲା, I ମାନେ କଣ? I ମାନେ ମୁଁ କହିଥିଲି ସେଦିନ, I ମାନେ ମୁଁ। ମୁଁ ଡ୍ୟାସ୍ ଏ ବୟ। ଏ ମାନେ ଜଣେ, ଜିନିଷ ପାଖରେ କହିବା ଗୋଟିଏ, ମଣିଷ ପାଖରେ ଜଣେ କହିବା ହେଲା। ମୁଁ ଡ୍ୟାସ୍ ଏ ବୟ, ଜଣେ ବାଳକ। କଣ? ମୁଁ ଜଣେ ବାଳକ ଅଟେ। ଅଟେ କଣ ହବ? ମୁଁ ଅଟେ। ଏଠି କଣ ବସିବ? I ପାଖରେ I ଅଛି। ଅଟେ ମାନେ ଆମ୍ ଅଟେ, ଇଂଲିଶ ଆମ୍, is, ଆର୍, କିନ୍ତୁ ଏଠି I ଅଛି। I ପାଖରେ କଣ ବସିବ? I am ହେଲା। ଦେଖିବା, ମୁଁ ଖାଲି ଡ୍ୟାସ୍ ଟା ଲେଖି ଦଉଛି ହେଲା। ଆମ୍, I am. ତାପରେ ନମ୍ବର 2ଟା ଦେଖ, you dash a girl. You ତୁମେ, ଡ୍ୟାସ୍ ଏ ଗ୍ୟାଲ, ଗ୍ୟାଲ ହେଲା ବାଳିକା, ଜଣେ ବାଳିକା। ତୁମେ ଜଣେ ବାଳିକା। କଣ? ତୁମେ ଜଣେ ବାଳିକା ଅଟ। ଅଟ କଣ? You ପାଖରେ କଣ ବସିବ? ଆର୍ ହେଲା। ଆର୍ you ପାଖରେ, you singular ଥାଉ କି ପ୍ଲୁରାଲ ଥାଉ, ସବୁବେଳେ you ପାଖରେ ଆର୍ ବସିବ ହେଲା। ତୁ ଜଣକୁ ବୁଝେଇଲେ you ଆର୍, ବହୁତ ଜଣକୁ ବି ବୁଝେଇଲେ you ଆର୍ ହେଲା। You ପାଖରେ ସବୁବେଳେ ସିଙ୍ଗୁଲାର ହଉ ପ୍ଲୁରାଲ ହଉ ଆର୍ ବସିବ ହେଲା। ଏଠି you dash a girl ନା you are a girl ହେଲା। ଦେଖିବା, ତାପରଟା ଦେଇଛି ଦେଖ, she dash a singer. She, she ମାନେ ସେ, ପୁଲ୍ଲିଙ୍ଗରେ ନା ସ୍ତ୍ରୀଲିଙ୍ଗରେ? ସି ମାନେ ସେ, ହି ମାନେ ବି ସେ, କିନ୍ତୁ ସି ବସିବ କୋଉଠି ନା ସ୍ତ୍ରୀଲିଙ୍ଗ। ଯୋଉଠି ସ୍ତ୍ରୀ ଝିଅ ଥିବେ ସେଠି ସି ବସିବ। ହି କୋଉଠି ବସିବ ନା ପୁଲ୍ଲିଙ୍ଗରେ, ଯୋଉଠି ପୁଅ ପିଲା ପୁରୁଷ ଥିବେ, ବୃଦ୍ଧ ଲୋକ ମାନେ ସେମାନଙ୍କ ପାଖରେ ହି ବସିବ ହେଲା। ଏଠି ସି ଅଛି, ସି ଡ୍ୟାସ୍ ଏ ସିଙ୍ଗର, ସେ ଜଣେ ସିଙ୍ଗର ଅଟେ ହେଲା, ଗୀତିକାର ଅଟେ। ସେ ଜଣେ ଗୀତିକାର କଣ ନା ଅଟେ। ସି ପାଖରେ କଣ ବସିବ ନା is. She is a singer. ଏଇଠି ଲେଖିବା। ତାପରେ ଦେଖ, we dash players. We ଆମେ ବା ଆମ୍ଭେମାନେ, କଣ ନା ପ୍ଲେୟାର୍ସ ଖେଳାଳି, ଆମ୍ଭେମାନେ ଖେଳାଳି କଣ ଅଟୁ, ଆମ୍ଭେମାନେ ଖେଳାଳି ଅଟୁ। We ପାଖରେ କଣ ବସିବ? ଆର୍ ଅଟୋମେଟିକ। ଆମେ ଅଟୁ, we are, we ପାଖରେ ବି ଆର୍ ବସେ ହେଲା। ତାପରଟା ଦେଖ, he dash a teacher. He teacher ଶିକ୍ଷକ ମାନେ ପୁଲ୍ଲିଙ୍ଗ ଥିବାରୁ ଏଠି ହେଇଛି he. He dash a teacher, ସେ ଜଣେ ଶିକ୍ଷକ କଣ ଅଟନ୍ତି ବା ଅଟେ। ଅଟେ ଶିକ୍ଷକ।
You ପାଖରେ ଆର୍ ବସେ, ତୁମେ ମାନେ ଛାତ୍ର ଅଟ, ଆର୍। ତାପରେ ଦେ ଡ୍ୟାସ୍ ଗାର୍ଲ, ସେମାନେ ବାଳିକା କଣ ଅଟନ୍ତି। ତାପରେ ଦେ ପାଖରେ ବି ଆର୍ ବସେ, ହେଲା, ଦେ ଆର୍। ବୁଝିହେଲା? ଦେଖିଲ ସମସ୍ତେ? ଏବେ ଲିଖେଇ ଦଉଛି। ଏଇଟା ଗଲା ନମ୍ବର 1। ନମ୍ବର 2 ଟା ଦେଖିବା, ହେଲା। ନମ୍ବର 2 ଟା ଦେଖ, ଦେଇଛି put I, we, you, he, she and they, ହେଲା। ପୁଟ୍ ମାନେ ବସେଇବା, I ମୁଁ, we ଆମେ, you ତୁମେ ବା ତୁମେ ମାନେ, he ସେ, she ସେ and they ମାନେ ସେମାନେ ବସେଇବା। ଡ୍ୟାସ୍ is a farmer, ହେଲା, is ଅଛି, ଅଟୋମେଟିକ ଫାର୍ମର ମାନେ କୃଷକ, ହେଲା। କୃଷକ କଣ? ଜଣେ ପୁରୁଷ ଲୋକ, ହେଲା। ଏଠି is ଅଛି ମାନେ ଅଟୋମେଟିକ ହି କିମ୍ବା ସି ବସିବ। ଏଠି ଫାର୍ମର ହେଲେ ପୁଲ୍ଲିଙ୍ଗ ହେଲେ ହି ବସିବ। He is a farmer, ହେଲା। ଦେଖ ହି। ତାପରେ ଡ୍ୟାସ୍ ଆମ୍ ଏ ଡ୍ୟାନ୍ସର, ହେଲା। ଆମ୍ ଅଛି ମାନେ ଅଟୋମେଟିକ କଣ ବସିବ? I am, ମୁଁ ଅଟେ, ଏ ଡ୍ୟାନ୍ସର, ମୁଁ ଜଣେ ଡ୍ୟାନ୍ସର ଅଟେ ବା ନର୍ତ୍ତକୀ ଅଟେ, I. ତାପରେ ଦେଖ ଡ୍ୟାସ୍ ଆର୍ ପୁପିଲ୍ସ, ହେଲା। ଡ୍ୟାସ୍ ଆର୍ ପୁପିଲ୍ସ, ଆମେ ହବ, ସେମାନେ ହବ, ତୁମେ ବି ହବ, ହେଲା। ଡ୍ୟାସ୍ ଆର୍ ପୁପିଲ୍ସ ମାନେ ଲୋକମାନେ ଅଟ, କଣ? They are. Dash are villagers, ହେଲା। ଆମେ ଭିଲେଜର, ତୁମେ ଭିଲେଜର୍ସ ଅଟ, ତୁମେ ମାନେ ଗାଉଁଲି ଅଟ, ତୁମେ ମାନେ ଗାଁ ଲୋକ ଅଟ ବା ଗାଉଁଲି ଅଟ। We are villagers, you are ହବ, ଯାହା ବି ହେବ ଲେଖିଲେ ହବ we. ତାପରେ dash is a woman, woman ହେଲା ଜଣେ ସ୍ତ୍ରୀ ଲୋକ। Is ଅଛି, ହି କିମ୍ବା ସି ବସିବ। ଓମ୍ୟାନ ଅଛି, ସ୍ତ୍ରୀ ଲୋକ, ସ୍ତ୍ରୀଲିଙ୍ଗ, ତା ମାନେ ସି ବସିବ, ହେଲା। ତାପରେ ଏଇଟା ଦେଖ, କହୁଛି dash is a man, is ଅଛି ମାନେ ମ୍ୟାନ ମଣିଷ, ଜଣେ ପୁରୁଷ ଲୋକ, ହି, ହେଲା। ତାପରଟା ଦେଖ, ଡ୍ୟାସ୍ ଆର୍ ଷ୍ଟୁଡେଣ୍ଟସ୍, ଆମ୍ଭେମାନେ ଅଟୁ, ତୁମ୍ଭେମାନେ ଅଟ, ଯାହା ଲେଖିବ। We ଆମର ସବୁକୁ ମିଶେଇକି ବସେଇବା। We ବସିଛି, ଦେ ବସିଛି, କିନ୍ତୁ you ବସିଲେ ଦେଖିବା, you are students, ତୁମେ ମାନେ ଛାତ୍ର ଅଟ, you are students, you. ଦେଖିଲ ସମସ୍ତେ? ଲିଭେଇ ଦଉଛି। ତାପରେ ଦେଖ, କ୍ଲାସ ୱାର୍କ ସରିଗଲା, ତୁମେ ଘରେ ହୋମୱାର୍କ କରିବ, ହେଲା। ହୋମୱାର୍କ ସେଟ୍ 6ଟା, ନମ୍ବର 2, 3 ଘରେ କରିବ, ହେଲା। କିନ୍ତୁ 1ଟା ଦେଖ, ଟେବୁଲ ଅଛି, ମୁଁ ତୁମକୁ ଏଟା କହିଦଉଛି, ହେଲା, ଦେଖେଇ କରେଇ ଦଉଛି ବ୍ଲାକ୍ ବୋର୍ଡରେ। Make sentences from the table. ଦେଖ, ଏଇ ଯୋଉ ଟେବୁଲଟା ହେଇଛି, ଆମେ ସେଥିରୁ କଣ ମେକ୍ ସେଣ୍ଟେନ୍ସେସ୍, ବାକ୍ୟ ଗଢିବା, ହେଲା। ଏଇଟା ହଉଛି ଦେଖ, ହୋମୱାର୍କ ସେଟ୍ 6 ର ନମ୍ବର 1, ହେଲା। ଏଇ ଟେବୁଲଟା ମୁଁ କରେଇ ଦେଇଛି, ହେଲା। ଦେଖ, ଏଇ ଟେବୁଲରେ ତିନିଟା ଘର ଅଛି, ଇଏ ଗୋଟେ ଘର, ଇଏ ଗୋଟେ ଘର, ଇଏ ଗୋଟେ ଘର, ହେଲା। କହୁଛି ମାନେ ଆମେ ବାକ୍ୟ ଗଢିବା। ବାକ୍ୟ ଗଢିଲେ ଏ ଘରୁ ଗୋଟେ ୱାର୍ଡ ନେବା, ଏ ଘରୁ ନେବା, ଏ ଘରୁ ନେବା, ସବୁ ଘରୁ ଗୋଟେ ଲେଖା ୱାର୍ଡ ନେଇକି ଆମେ ବାକ୍ୟ ଗଢିବା, ହେଲା। ଫାଷ୍ଟ ଦେଖିବା, ଫାଷ୍ଟ ଆରମ୍ଭ I. I ପାଖରେ ଅଟୋମେଟିକ ଆମ୍ ବସେ। I am କଣ? ଆମ୍, I ମାନେ ମୁଁ ଜଣେ, ତାମାନେ ଏଠି ଏ ମିଲ୍କ ମ୍ୟାନ, I am ଉପରୁ ବଢି ଆସିବା। ଦେଖ, I am a milk man ମାନେ କ୍ଷୀର ବାଲା, ହେଲା। ତାପରେ ଅଛି we. We ପାଖରେ ଆର୍ ବସେ। We ଆର୍ କଣ ଲେଖିବା? We are girls, girls, we are girls, we are girls, GIRLS, ଆମେ ମାନେ ବାଳିକା ଅଟୁ। ତାପରେ ଅଛି you ପାଖରେ ଆର୍ ବସିବ। You are, you ଆର୍, ଏଠି ଦେଖିବା କଣ ନା you ଆର୍ ତୁମେ, you ପାଖରେ ଆର୍ ବସେ, ସିଙ୍ଗୁଲାର।
ହବ, ପ୍ଲୁରାଲ ବି ହବ। You are a dancer ଲେଖିଦେବା। You are a dancer, D A N C E R। ତାପରେ ଅଛି କଣ ନା ସେଇ ୟୁ ଅଛି। ୟୁ ନେଇ ଗୋଟେ ସିଙ୍ଗୁଲାର କରିବା, ପ୍ଲୁରାଲ କରିବା। ୟୁ ପାଖରେ ଅଟୋମେଟିକ ଆର୍ ବସିବ, ସିଙ୍ଗୁଲାର ହଉ ପ୍ଲୁରାଲ ହଉ। ୟୁ ଆର୍ କଣ ଲେଖିବା? ଏଠି ଲେଖିଲେ ଏ ଡ୍ୟାନ୍ସର। ଆଉ ଗୋଟେ କଣ ଲେଖିବା ନା you are villagers, V I L L A G E R S, you are villagers। ତାପରେ ହି ପାଖରେ ଅଟୋମେଟିକ is ବସିବ। He is କଣ ନା ଏଠି ଦେଖିବା a farmer, is a farmer। He ଜଣେ ଅଛି ମାନେ ଜଣେ ହବ farmer, F A R M E R, is a farmer। ତାପରେ ସି ପାଖରେ ଅଟୋମେଟିକ is ବସିବ। ସି is ଇଏ ହେଲା ଓମ୍ୟାନ ହେଲା। ଦେଖ, ସବୁ ସରିଗଲା। ଆଉ ଏଠି ହେଲା ଓମ୍ୟାନ ଅଛି, ମାନେ ସି ଅଛି ମାନେ ଏମିତି ସ୍ତ୍ରୀ ଲୋକ ଦେଖିଲା, is a woman, W O M A N ହେଲା। ମ୍ୟାନ ହେଲା ମଣିଷ, ସ୍ତ୍ରୀ ଲୋକ ହେଲେ woman, W O M N, woman ହେଲା। ତାପରେ ହେଲା ଦେ ପାଖରେ ଅଟୋମେଟିକ ଆର୍ ବସିବ, ଦେ ଆର୍। ଆଉ ସବୁ ସରିଗଲା, ଆଉ କଣ ରହିଲା ନା shopkeepers, they are shopkeepers, they are shopkeepers, S H O P K E E P E R S ହେଲା। They are shopkeepers ହେଲା। ବୁଝିଗଲା? ଏଇଟା ଲେଖିସାରିଲ ସମସ୍ତେ? ତାପରେ ତୁମେ କଣ କରିବ, ଏଇ ଯୋଉ ହୋମୱାର୍କ ସେଟ୍ 6 ର ନମ୍ବର 2 ଆଉ ନମ୍ବର 3 ଏଇଟା ଘରେ କରିବ ସମସ୍ତେ। ଏଠି HW ପକେଇ ଦିଅ ହେଲା, HW ପକେଇ ଦିଅ। ପକେଇଲ ସମସ୍ତେ? ଏବେ ଲିଭଉଛି। ଦେଖ, ଦେଖ, ଆମର ରାଇମ୍ ନମ୍ବର 4 ଟା ପଢିବା ସମସ୍ତେ ହେଲା। Rhyme for parents, for parents, P A R E N T, parents ହେଲା। ଇଏ ପ୍ୟାରେଣ୍ଟସ୍ ମାନେ ପିତା ମାତା ହେଲା। ଦେଖ, ଦେଖ, ଆଗ ଦିଥର ମୁଁ ପଢେଇ ଦଉଛି, ତାପରେ ଆକ୍ସନ କରିବା। ଦେଖ ସମସ୍ତେ। ଦେଖିବା ସମସ୍ତେ, ଦେଖିବା ବହି। I love my mother more than all. ସମସ୍ତେ ମୋ ସାଙ୍ଗରେ ବୋଲିବା। I love my mother more than all. She is my heart, the best of all. She is my heart, the best of all. She is my friend, she is my God. She is my guide who saves me from mud. I love my father more than all. He is my best friend, the best of all. He is my umpire who guides my play. I will be successful with his ray. ଦେଖ, ଆଉ ଥରେ ଦେଖ, ପଢେଇଛି। I love my mother more than all. She is my heart, the best of all. She is my friend, she is my God. She is my guide who saves me from mud. I love my father more than all. He is my best friend, the best of all. He is my umpire who guides my play. I will be successful with his ray. ହେଲା, ଆଉ ଥରେ ଦେଖିବା।
God. ହେଲା, she is my friend, she is my God, she is my guide who saves me from mud. I love my father more than all. He is my best friend, the best of all. He is my umpire who guides my କଣ play. ହେଲା, I will be successful with his ray. ହେଲା, ଆଉ ଥରେ ଦେଖ, rhyme for parents. ହେଲା, ଦେଖ, I love my mother more than all. She is my heart, the best of all. She is my friend, she is my God. She is my କଣ guide who saves me from mud. I love my father more than all. He is my best friend, the best of all. He is my umpire who guides my play. I will be successful with his ray. ହେଲା, ଏଇ ରାଇମଟା ସମସ୍ତେ ମାଙ୍କ ପାଖରେ ବସିକି ବୋଲିବ। ହେଲା, ଯେତେବେଳ ପର୍ଯ୍ୟନ୍ତ ହବ ସେତେବେଳ ପର୍ଯ୍ୟନ୍ତ ବୋଲିବ। ହେଲା, ସମସ୍ତେ ଖାତା ବାହାର କର, HW ଲେଖ। HW ପକେଇବା। Page 40, mother tongue. Class work, set 6 in